ଆଜି ଆମେ ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁକୁ ନେଇକରି ଆପଣମାନଙ୍କ ପାଖକୁ ଆସିଛୁ। ଓଡ଼ିଶାର ନୂଆ ବର୍ଷରେ କେନ୍ଦ୍ର ସରକାର ଆଉ ଓଡ଼ିଶାରେ ଥିବା ରାଜ୍ୟ ସରକାରଙ୍କର ଓଡ଼ିଶାକୁ ଅଧିକ କ୍ଷତି ହେଲା ଭଳି ଗୋଟେ ନୂଆ ଭେଟି ଆସିଛି ଏବଂ ତାର ବିଷୟରେ ବିଜୁ ଜନତା ଦଳର ମତାମତ ଏବଂ ଆମର କେଉଁ କଥାରେ ସମର୍ଥନ ଏବଂ କେଉଁ କଥାରେ ବିରୋଧ, ଏ କଥା ସ୍ପଷ୍ଟ ଆପଣମାନଙ୍କ ସାମ୍ନାରେ ଆମେ କରିବାକୁ ଚାହୁଁଛୁ। ଗତକାଲି କେନ୍ଦ୍ର ସରକାରଙ୍କର ଗୋଟେ ମିଡ଼ିଆ ରିଲିଜରେ ଆମେ ଜାଣିବାକୁ ପାଇଲୁ ଯେ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ଜମ୍ମୁରୁ ରାୟଗଡ଼ା ପାଇଁ ଗୋଟେ ନୂଆ ରେଲୱେ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏ କଥା ପାଇଁ ରାୟଗଡ଼ା ଜିଲ୍ଲାର ଲୋକ, ଦକ୍ଷିଣ ଓଡ଼ିଶାର ଲୋକ, ବିଜୁ ଜନତା ଦଳ ବିଭିନ୍ନ ସମୟରେ ଏ ଦାବି ଏବଂ ଏ ଇଚ୍ଛା ପ୍ରକାଶ କରିଥିଲା। କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ। କିନ୍ତୁ ଏ ଧନ୍ୟବାଦ ସହିତ ଆମ ମନରେ ଗୋଟେ ବଡ଼ ଆଶଙ୍କା ଏବଂ ବଡ଼ ସନ୍ଦେହ ଜାତ ହେଇଛି। ଆମକୁ ଲାଗୁଛି ଯେ ରାୟଗଡ଼ାର ଡିଭିଜନ ତ ଆବଶ୍ୟକତା ଥିଲା, କିନ୍ତୁ ରାୟଗଡ଼ା ଡିଭିଜନର ବିସ୍କୁଟ ଆମକୁ ଦେଇକିରି ଓଡ଼ିଶାର କ'ଣ କ'ଣ କ୍ଷତି କେନ୍ଦ୍ର ସରକାର କରିବାକୁ ଚାହୁଁଛି ଏବଂ ରାଜ୍ୟ ସରକାର ସେଥିରେ ଚୁପ୍ ଅଛି, ଆମେ ତା ଭିତରକୁ ଆହୁରି ଟିକେ ଡିଟେଲିଂ ବିଭିନ୍ନ ଖବର ନେଲୁ। ଆମକୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଯେଉଁ ରେଳ ଡିଭିଜନ ପାଇଁ ରାୟଗଡ଼ାରେ, ସେ ରେଳ ଡିଭିଜନର ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ବା ରେଳ ମନ୍ତ୍ରାଳୟ, ରେଲୱେ ବୋର୍ଡ କେହି ବି ଏପର୍ଯ୍ୟନ୍ତ ନୋଟିଫିକେସନ କରିନାହାନ୍ତି। ଇଏ ବୋଧେ ଭାରତବର୍ଷର ପ୍ରଥମ ଥର ହେବ ଯେ ବିନା ପବ୍ଲିକ ନୋଟିଫିକେସନରେ ଦେଶର ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଏ ରେଳ ଡିଭିଜନର ମାଲିକାନା କେତେ ଦୂର, ୟାର ଜୁରିସଡିକ୍ସନ କ'ଣ ହେବ, ଏଥିରେ କେଉଁ ଅଞ୍ଚଳ ସବୁ ଓଡ଼ିଶାର ଯିବ, ଏ କଥା ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର କେହି ବି ସ୍ପଷ୍ଟ କରିନାହାନ୍ତି। ଗୋଟିଏ DPR ତିଆରି ହେଇଛି ବୋଲି ଆମେ ଖବରକାଗଜରୁ ଜାଣିବାକୁ ପାଇଲୁ, ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ। ଏବଂ ସେ DPR ଯଦି ହେଇଥିବ ଏବଂ ତାହା ଯଦି ସତ, ଯାହା ଏବେ ସର୍ବଜନ ବିଦିତ, ତାହେଲେ ଓଡ଼ିଶାର ସବୁଠାରୁ ବଡ଼ କ୍ଷତି ହେବାକୁ ଯାଉଛି। ପଡ଼ୋଶୀ ଆନ୍ଧ୍ର କୋଟିଆ ପରେ, ପୋଲାବରମ ପରେ ଏବଂ ଓଡ଼ିଶାର ଏବେ ରେଳ ଅଞ୍ଚଳ ମଧ୍ୟ ନେଇଯିବାକୁ ଯୋଜନା କରୁଛି। କେନ୍ଦ୍ର ସରକାର ସେଥିରେ ସହଯୋଗ କରୁଛି। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଚୁପ୍ ହେଇକରି ବସିଛି। 2019ରେ ୟାର ଗୋଟେ ପ୍ରପୋଜାଲ ଯାଇଥିଲା। ସେ ପ୍ରପୋଜାଲରେ ସ୍ପଷ୍ଟ ଥିଲା ଯେ ଆନ୍ଧ୍ରର ଯେଉଁ ବାଇଫର୍କେସନ ହେଇଥିଲା, ଆନ୍ଧ୍ରପ୍ରଦେଶର 2014 ମସିହା ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ 2014ରେ ଥିଲା ଯେ ନୂଆ ରାଜ୍ୟକୁ ନୂଆ ରେଲୱେ ଜୋନ୍ ମିଳିବ। କିନ୍ତୁ ସେ ଆକ୍ଟରେ କଦାପି ଲେଖାଯାଇ ନାହିଁ ଯେ ଆନ୍ଧ୍ରକୁ ଯେଉଁ ନୂଆ ଜୋନ୍ ମିଳିବ, ଯାହା ଆଜିକା ଦିନରେ ରିଆଲିଟି ହେବାକୁ ଯାଉଛି, ସାଉଥ କୋଷ୍ଟ ରେଲୱେ ତାର ନାଁ ହେବ, ଯାହାର ହେଡ଼କ୍ୱାର୍ଟର ବିଶାଖାପଟ୍ଟନମରେ ହେବ। ସେ ଆକ୍ଟରେ କେବେ ବି ଲେଖା ହେଇନାହିଁ ଯେ ଏଇ ଜୋନ୍କୁ ତିଆରି କରିଲେ ଅନ୍ୟ ଜୋନ୍କୁ ଭଙ୍ଗାଯିବ। କିନ୍ତୁ କେନ୍ଦ୍ର ସରକାର ଆନ୍ଧ୍ରରେ ନୂଆ ଜୋନ୍ କରୁ କରୁ ଆମର ଗାଁର, ଆମ ସହରର, ଆମ ରାଜ୍ୟର ଭୁବନେଶ୍ୱରରେ ଥିବା ଇଷ୍ଟ କୋଷ୍ଟ ରେଲୱେକୁ ଭାଙ୍ଗିବାର ସମସ୍ତ ପ୍ରକାର ଯୋଜନା କରିସାରିଲେଣି। ଆପଣ ଜାଣିଥିବେ ଯେ ଗୋଟିଏ ଜୋନ୍ ତିଆରି କରିବା ପାଇଁ ମିନିମମ୍ ରିକ୍ୱାୟାରମେଣ୍ଟ ହେଉଛି ତିନୋଟି ଡିଭିଜନ ହେବ। ଗୋଟିଏ ଡିଭିଜନ ଆମର ସମ୍ବଲପୁରରେ ଅଛି, ଗୋଟିଏ ଡିଭିଜନ ଆମର ଖୋର୍ଦ୍ଧା ରୋଡ଼ରେ ଅଛି ଏବଂ ଆଉ ଗୋଟିଏ ଡିଭିଜନ ଆମର ୱାଇଜାଗରେ ଅଛି, ଯାହାର ନାଁ ଆମେ ୱାଲଟିୟର ଡିଭିଜନ ବୋଲି ଜାଣୁ। ଏବେ କଥା ଆସୁଛି, ଏଇ ୱାଲଟିୟର ଡିଭିଜନକୁ କେନ୍ଦ୍ର ସରକାର ଭାଗ ଭାଗ କରିଦେବାକୁ ଚାହୁଁଛି। ସିଂହ ଭାଗ ରହିବ ଆନ୍ଧ୍ରରେ ହେଉଥିବା ନୂଆ ଜୋନ୍ ଏବଂ କିଞ୍ଚିତ ମାତ୍ର ଅଞ୍ଚଳ ଆସିବ ରାୟଗଡ଼ା ଡିଭିଜନକୁ। ଇଷ୍ଟ କୋଷ୍ଟ ରେଲୱେ ଭାରତବର୍ଷର ମୋଷ୍ଟ ପ୍ରଫିଟେବଲ ଜୋନ୍। 1996 ମସିହାରେ ଆରମ୍ଭ ହେଇଥିବା ଇଷ୍ଟ କୋଷ୍ଟ ରେଲୱେ, 98 ମସିହାରେ ଆରମ୍ଭ ହେଇଥିବା ଇଷ୍ଟ କୋଷ୍ଟ ରେଲୱେ କେନ୍ଦ୍ର ସରକାରକୁ, ରେଳ ମନ୍ତ୍ରାଳୟକୁ, ରେଲୱେକୁ, ଇଣ୍ଡିଆନ ରେଲୱେଜକୁ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ରେଭେନ୍ୟୁ ଦେଇସାରିଲାଣି ଏତିକି ବର୍ଷ ଭିତରେ। ଏଇ 3 ଲକ୍ଷ କୋଟି ଟଙ୍କାର 60%, 60% of revenue of East Coast Railway comes from Waltair Division. ଏଇ ୱାଲଟିୟର ଡିଭିଜନକୁ ଆମଠୁ ଛଡ଼େଇକିରି କେନ୍ଦ୍ର ସରକାର ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟି ଦେବା ପାଇଁ ବାହାରିଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖଦାୟକ କଥା ହେଉଛି, ରାଜନୈତିକ ଉଦ୍ଦେଶ୍ୟ ଅଛି, କେନ୍ଦ୍ରରେ ସରକାରକୁ ବଞ୍ଚେଇବା ପାଇଁ ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବାକୁ ପଡ଼ିବ, ଠିକ୍ ଅଛି, କିନ୍ତୁ ଖୁସି କରିବେ, ସେ କୋଟିଆ କରିବେ, ପୋଲାବରମ କରିବେ, ଏବେ ରେଳ ବି କରିବେ ଏବଂ କୌଣସି କଥାରେ ମୋହନ ମାଝୀଙ୍କ ସରକାର ପାଟି ଫିଟେଇବ ନାହିଁ। ଇଏ ଯେଉଁ ସାଣ୍ଠ ଗାଣ୍ଠର ବ୍ୟବସ୍ଥା ଓଡ଼ିଶାର ସବୁଠାରୁ ବଡ଼ କ୍ଷତି ଆଗାମୀ ଦିନରେ ହେବାକୁ ଯାଉଛି। ଇଷ୍ଟ କୋଷ୍ଟ ରେଲୱେ କେବଳ ଭାରତବର୍ଷର ମୋଷ୍ଟ ପ୍ରଫିଟେବଲ ଡିଭିଜନ ନୁହଁ, East Coast Railway profit revenue ସେୟାରିଂରେ ସବୁ ଡିଭିଜନ ଅପେକ୍ଷା 17ଟି ଡିଭିଜନ ସାରା ଭାରତବର୍ଷରେ ଅଛି। ତା ଭିତରୁ 10ଟି ଡିଭିଜନ ଲସ୍ରେ ଚାଲିଛି, 7ଟି ଡିଭିଜନ ଲାଭରେ ଚାଲିଛି। ଯେଉଁ 7ଟି ଡିଭିଜନ ଲାଭରେ ଚାଲିଛି, ସେ 7ଟି ଡିଭିଜନରୁ ଅଗ୍ରଭାଗରେ ଇଷ୍ଟ କୋଷ୍ଟ ରେଲୱେ ଅଛି। 100 ଟଙ୍କା ରୋଜଗାର କରିବାକୁ ହେଲେ ଭାରତବର୍ଷର ଷ୍ଟାଣ୍ଡାର୍ଡ ରେଲୱେର ଖର୍ଚ୍ଚ ହେଉଛି 107 ଟଙ୍କା। 107 ଟଙ୍କା ଖର୍ଚ୍ଚ କଲେ 100 ଟଙ୍କା ଲାଭ ମିଳୁଛି। କିନ୍ତୁ ଅପରପକ୍ଷରେ ଇଷ୍ଟକୋଷ୍ଟ ରେଲୱେରେ 47 ଟଙ୍କା ଖର୍ଚ୍ଚ କଲେ 100 ଟଙ୍କା ଲାଭ ମିଳୁଛି। We are that profitable zone, and ଏଇ ପ୍ରଫିଟ୍ର ମୂଳ କାରଣ ଏବଂ ମୂଳ ଦାୟିତ୍ୱ ୱାଲଟିୟର ଡିଭିଜନ ଉପରେ ନ୍ୟସ୍ତ ହେଇଛି। ୱାଲଟିୟର ଡିଭିଜନ ଆମକୁ, ଇଷ୍ଟ କୋଷ୍ଟ ରେଲୱେକୁ ସେ ଅର୍ଥ ଯୋଗାଣ କରୁଛି। ସେଥିରେ ଆପଣ ଜାଣିବା ଦରକାର ଯେ ୱାଲଟିୟରଟା ତ ଆନ୍ଧ୍ରରେ ଅଛି, ଆମଠୁ ପଳେଇଲେ କ'ଣ ହେବ, ଅସୁବିଧା କ'ଣ? It is not only revenue. Bharat ବର୍ଷରେ ଇଣ୍ଡିଆନ ରେଲୱେକୁ ରାଜ୍ୟ ଭିତ୍ତିକ ଭାଗ ଭାଗ କେବେ କରାହେଇନଥିଲା। କୋଅପରେଟିଭ ଫେଡରାଲିଜମର ନାଁ କହୁଥିବା କେନ୍ଦ୍ର ସରକାର ଆଞ୍ଚଳିକ ବୈଷମ୍ୟତା, ବୈମାତୃକ ମନୋଭାବର ପ୍ରଥମ ଦାଉ ସାଧୁଛି ଯଦି ଓଡ଼ିଶାକୁ। Odisha unfortunately has become the laboratory of Government of India for regional division. ରେଳର ମାଲିକାନା ହୁଏ ରେଳ ଯାହାର ମାଲିକ ସିଏ, ଅର୍ଥାତ୍ ଯାହାର ରେଳ ଲାଇନ ସିଏ ମାଲିକ। ୱାଇଜାଗ ପର୍ଯ୍ୟନ୍ତ ଯେତେ ରେଳ ବିଛା ଯାଇଛି, ସେ ରେଳ ଲାଇନର ମାଲିକ ହେଉଛି ଇଷ୍ଟ କୋଷ୍ଟ ରେଲୱେ ଆଜି ପର୍ଯ୍ୟନ୍ତ ଆମେ କଥା ହେଲା ବେଳେ। କିନ୍ତୁ ଏଇଠୁ ସେ ମାଲିକାନା ଛଡ଼େଇକିରି କେନ୍ଦ୍ର ସରକାର ଆଗାମୀ ଦିନମାନଙ୍କରେ ଆନ୍ଧ୍ରକୁ ହ୍ୟାଣ୍ଡଓଭର କରିବାକୁ ଯାଉଛି। ଆନ୍ଧ୍ରରେ ତିନୋଟି ଡିଭିଜନ ଅଛି। ଗୋଟେ ବିଜୟୱାଡ଼ାରେ ଅଛି, ଗୋଟେ ଗୁଣ୍ଟୁରରେ ଅଛି, ଗୋଟେ ଗୁଣ୍ଟକଲରେ ଅଛି। ଆମର କଣ୍ଟେନସନ୍ ହେଉଛି ତିନୋଟି ଡିଭିଜନର ଆବଶ୍ୟକତା ପଡ଼ୁଛି ଗୋଟେ ଜୋନ୍ ତିଆରି କରିବା ପାଇଁ, ଯୋଉଟା ଅଲରେଡ଼ି ଆନ୍ଧ୍ରରେ ଅଛି। ତାପରେ ବି ୱାଲଟେର ଡିଭିଜନକୁ ଭାଗ କରିବାର କ'ଣ ଆବଶ୍ୟକତା ପଡ଼ିଲା? ୱାଲଟେର ଡିଭିଜନ 2020-21 ମସିହାରେ 17,000 କୋଟି ଟଙ୍କାର ରେଭିନ୍ୟୁ ଦେଇଛି। 21-22ରେ 18,500 କୋଟି ଟଙ୍କା ରେଭିନ୍ୟୁ ଦେଇଛି ଏବଂ 22-23ରେ 20,300 କୋଟି ଟଙ୍କାର ରେଭିନ୍ୟୁ ଦେଇଛି। ଯେଉଁଦିନ ଏ କଥା ହେଇଯିବ ଯେ ୱାଲଟେର ଡିଭିଜନ ପଳେଇବ ଆମଠାରୁ ଆନ୍ଧ୍ରକୁ, ସେଇଦିନ 1 ନମ୍ବରରେ ଥିବା ଇଷ୍ଟ କୋଷ୍ଟ ରେଲୱେ 11 ନମ୍ବରକୁ ଖସିଯିବ, କେବଳ ସେ ନିଷ୍ପତ୍ତି ହେବା ମାତ୍ରେ। ଏଇଥିପାଇଁ କାରଣ ୱାଇଜାଗ ପାଇଁ କାହିଁକି ଆନ୍ଧ୍ରକୁ ଏତେ ଇଚ୍ଛା? ୱାଇଜାଗ ପାଇଁ ଆନ୍ଧ୍ରକୁ ଏଇଥିପାଇଁ ଇଚ୍ଛା, କାରଣ ୱାଇଜାଗ ୱାଲଟେର ଡିଭିଜନରେ ଦୁଇଟି ବନ୍ଦର ଆସୁଛି। ଗୋଟିଏ ବନ୍ଦର ହେଉଛି ୱାଇଜାଗ ପୋର୍ଟ, ଗୋଟିଏ ବନ୍ଦର ଆସୁଛି ଗଙ୍ଗାବରମ ପୋର୍ଟ। ଆନ୍ଧ୍ରକୁ ୱାଇଜାଗ ୱାଲଟେର ଡିଭିଜନ ଏଇଥିପାଇଁ ଇଚ୍ଛା, କାରଣ ଭାରତ ବର୍ଷର ସବୁଠାରୁ ଅଧିକ ୱାଗନ ୱାଇଜାଗରେ ମିଳେ, ସବୁଠାରୁ ବଡ଼ ଲୋକୋମୋଟିଭ ସେଡ୍, ଅଧିକ ଇଞ୍ଜିନ୍ ଥିବା ଡିଭିଜନ ୱାଇଜାଗରେ ଅଛି, ସବୁଠାରୁ ଅଧିକ ଫୁଟଫଲ୍ ଥିବା ଲୋକ ୱାଇଜାଗ ଷ୍ଟେସନକୁ ଯାଉଥିବା ପ୍ୟାସେଞ୍ଜର ଫୁଟଫଲ୍ ହେଉଛି ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଗତ ବର୍ଷ ହେଇଛନ୍ତି। ପ୍ୟାସେଞ୍ଜର ରେଭିନ୍ୟୁ ହେଉଛି କେବଳ ଷ୍ଟେସନରେ 500 କୋଟି ଟଙ୍କା। ଏସବୁ ପଳେଇବ ଆନ୍ଧ୍ରକୁ, କିଛି ରହିବ ନାହିଁ ଆମ ପାଖରେ। ଏବଂ କାଲି ଯଦି ୱାଇଜାଗ ପଳେଇଲା, ୱାଲଟେର ଡିଭିଜନ ପଳେଇଲା, ତାହେଲେ ଇଷ୍ଟ କୋଷ୍ଟ ରେଲୱେ ପାଖରେ ଯାହା ରହିବ, ଆମକୁ ଇଞ୍ଜିନ୍ ଦରକାର ହେଲେ ମଧ୍ୟ ଆମକୁ ଆନ୍ଧ୍ର ଉପରେ, ବଙ୍ଗାଲ ଉପରେ ନିର୍ଭର କରିବାକୁ ପଡ଼ିବ, ତାଙ୍କୁ ଭଡ଼ାରେ ମାଗିବାକୁ ପଡ଼ିବ। ସମସ୍ତ କଞ୍ଚା ମାଲ ଆମ ରାଜ୍ୟରୁ ଯାଉଛି, ସେ ଆଇରନ୍ ଓର୍ ହଉ, ସେ ବକ୍ସାଇଟ୍ ହଉ, ସେ ମାଙ୍ଗାନିଜ ହଉ, ଯାହା ଯାହା ଯାଉଛି ତାର ରେଭିନ୍ୟୁ ପଡ଼ୋଶୀ ରାଜ୍ୟମାନେ ପାଇବେ, ଇଷ୍ଟ କୋଷ୍ଟ ରେଲୱେ ଆଉ ପାଇବ ନାହିଁ। କେ କେ ଲାଇନ୍, ଆପଣ ସମସ୍ତେ କୋରାପୁଟ ଯାଇଥିବେ, କୋରାପୁଟ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। କିରଣ୍ଡୋଲ କୋତାବାଲସା ଲାଇନ୍, ଯେଉଁ ଅଞ୍ଚଳରୁ ଆମେ ସମସ୍ତେ ଆସୁଛୁ, 1960 ମସିହାରେ ତିଆରି ହେଇଥିଲା। ବାଇଲାଡିଲା ମାଇନ୍ସରୁ ଆଇରନ୍ ଓର୍ ଯିବ ୱାଇଜାଗ ପୋର୍ଟକୁ। ସେ ଲାଇନ୍ର ମାଲିକ କିଏ ହବ ନୋଟିଫିକେସନ ହେଇନି, ତେଣୁ ଆମେ ଜାଣିନାହୁଁ। ରାୟଗଡ଼ା ଡିଭିଜନର ମାଲିକାନା ଯେଉଁ ଅଞ୍ଚଳ କେତେ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ରାୟଗଡ଼ା ଡିଭିଜନର କୋଉ କୋଉ ଏରିଆର ରେଳ ରାୟଗଡ଼ା ଡିଭିଜନରେ ଯେଉଁ ଡିଆର୍ଏମ୍ ବସିବେ ତାଙ୍କ ମାଲିକାନାରେ ଆସିବ, ସେ କଥା ମଧ୍ୟ ଜଣାପଡ଼ିଲା ନାହିଁ, ଯେହେତୁ ନୋଟିଫିକେସନ୍ ହେଇନାହିଁ। କିନ୍ତୁ କାଲି ପ୍ରଧାନମନ୍ତ୍ରୀ ଡିଆର୍ଏମ୍ ଅଫିସ ତିଆରି ହେବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। କାଲି ଷ୍ଟାଫ୍ କ୍ୱାର୍ଟର ତିଆରି ହେବା ପାଇଁ, କଲୋନୀ ତିଆରି ହେବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ସେ ଷ୍ଟାଫ୍ ଆଉ ସେ ଡିଆର୍ଏମ୍ଙ୍କର ଜୁରିସଡିକ୍ସନ କ'ଣ ହେବ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଜଣେଇଲେ ନାହିଁ। ଯେଉଁ ଦିନ ଭାଇଜାଗ ଚାଲିଯିବ, ୱାଲଟିୟର ଡିଭିଜନ ଚାଲିଯିବ, ଓଡ଼ିଶାରେ ପାଖାପାଖି 8ରୁ 10 ହଜାର ରେଳ ଏମ୍ପ୍ଲୟି ଓଡ଼ିଶାରେ ଥିବା ଇଷ୍ଟ କୋଷ୍ଟ ରେଲୱେର ଏମ୍ପ୍ଲୟିଜ ହେଇକି ଆଉ ରହିବେ ନାହିଁ, ସେମାନେ ଆନ୍ଧ୍ରର ଏମ୍ପ୍ଲୟି ହେଇଯିବେ। ତାଙ୍କର କ୍ୟାରିୟର, ତାଙ୍କ ଇଣ୍ଟରନାଲ ଟ୍ରାନ୍ସଫର, ଏ ସମସ୍ତ କଥା ଏଫେକ୍ଟ ହେବ। ଆଜି ମଧ୍ୟ ରାୟଗଡ଼ାରୁ 20 କିଲୋମିଟର ହେଉଛି ବିଷମ କଟକ, ତାଠୁ ଆଉ 20 କିଲୋମିଟର ଗଲେ ମୁନିଗୁଡ଼ା, ତାଠାରୁ ଆଉ 20 କିଲୋମିଟର ଗଲେ ଅମ୍ବାଦୋଳା। ସେଗୁଡ଼ାକ ମଧ୍ୟ ରାୟଗଡ଼ା ଅଣ୍ଡରରେ ଆସିବ ନାହିଁ, କାରଣ ଆଜି ସେଗୁଡ଼ାକ ସମ୍ବଲପୁର ଡିଭିଜନରେ ଯାଉଛି, ସମ୍ବଲପୁର ଡିଭିଜନରେ ଇଷ୍ଟ କୋଷ୍ଟ ରେଲୱେର। ରାୟଗଡ଼ା ଜିଲ୍ଲାରେ ଥିବା ରେଳ ଷ୍ଟେସନ ରାୟଗଡ଼ାରେ ହବ ଡିଭିଜନ, ରାୟଗଡ଼ା ସହରରୁ 20 କିଲୋମିଟର ଷ୍ଟେସନ ରାୟଗଡ଼ା ଅଣ୍ଡରରେ ରହିବ କି ନାହିଁ ଏପର୍ଯ୍ୟନ୍ତ କ୍ଲାରିଟି ନାହିଁ। ଆମ ସମସ୍ତଙ୍କୁ ଏ କଥା ଏଇଥିପାଇଁ ଆମକୁ ଦୁଃଖ ଦେଉଛି ଏବଂ ଆଶ୍ଚର୍ଯ୍ୟ କରୁଛି ଯେ ଡବଲ ଇଞ୍ଜିନ୍ ସରକାର କ'ଣ ଏଇଥିପାଇଁ ହେଇଥିଲା? ଓଡ଼ିଶାରେ ଯାହା ନାହିଁ ଆହୁରି କେମିତି ଅଧିକା ଆସିବ ବୋଲି ଲୋକ ଭାବିଥିଲେ। ଓଡ଼ିଶାରେ ଯାହା ଅଛି ତାକୁ ନେଇଯିବା ପାଇଁ କ'ଣ ଡବଲ ଇଞ୍ଜିନ୍ ସରକାର ହେଇଥିଲା? ପୁରା ୱାଲଟିୟର ଡିଭିଜନ ଏଥରକ ଏ ବର୍ଷ, ଗତ ବର୍ଷ ଭାରତ ବର୍ଷରେ ଚାରି ଚାରିଟି ଆୱାର୍ଡ ପାଇଛି। ସବୁଠୁ ବେଷ୍ଟ କନଷ୍ଟ୍ରକ୍ସନ, ସବୁଠୁ ବେଷ୍ଟ ଅପରେସନ ଆଣ୍ଡ ସର୍ଭେ, ସବୁଠୁ ବେଷ୍ଟ ସିଗ୍ନାଲ ଆଣ୍ଡ ଟେଲିକମ୍, ସବୁଠୁ ବେଷ୍ଟ ଇଲେକ୍ଟ୍ରିକାଲ କନେକ୍ଟିଭିଟି। କ୍ଲାସରେ ପଢ଼ୁଥିବା ଫାର୍ଷ୍ଟ କ୍ଲାସ୍ ପିଲାକୁ ବାହାରକୁ ଗିଫ୍ଟ କରିକିରି ଆମ ପାଖରେ ଯେଉଁ 40% ରେଭିନ୍ୟୁ ରହିବ, East Coast Railway will become one of the poorest zones of the country. ମୁଁ ଆଉ ଗୋଟିଏ ଯୋଡ଼ିଏ ଲସ୍ କଥା କହିକିରି ତାପରେ ଆମ ଡିମାଣ୍ଡକୁ ଯିବି। 10,000 କୋଟି ଟଙ୍କା ପାଖାପାଖି ଆମର ଲସ୍ ହେବ ରେଭିନ୍ୟୁ। 450 କିଲୋମିଟର ରେଳ ଲାଇନ୍, ସମସ୍ତେ ଟିକେ ଧ୍ୟାନ ଦେଇକରି ଆମେ ଶୁଣିବା, this very important point. 450 kilometre ରେଳ ଲାଇନ୍ ଦକ୍ଷିଣ ଓଡ଼ିଶାର କ୍ୱେଶ୍ଚିନ୍ ମାର୍କରେ ଯେ ଏଇଟା ଆମ ପାଖରେ ରହିବ ନା ତାଙ୍କୁ ପଳେଇବ, ଡିପିଆର୍ କହୁଛି ତାଙ୍କୁ ପଳେଇବ। ଆଜିକା ଦିନରେ ବିଜୟୱାଡ଼ା ଯୋଉଠି ନୂଆ ଡିଭିଜନ, ଯୋଉ ଡିଭିଜନ ସହିତ ୟାକୁ ଆଟାଚ୍ କରିବା ପାଇଁ ଯୋଜନା କରୁଛନ୍ତି, ଅଲରେଡ଼ି ତାଙ୍କ ପାଖରେ 950ରୁ 1000 କିଲୋମିଟର ରେଳ ଲାଇନ୍ ଅଛି। ଏ 450 ଆଉ ପୁଣି ଗିଫ୍ଟ ଦେବାର ମାନେ କ'ଣ? ଚନ୍ଦ୍ରବାବୁ ନାଇଡୁ କ'ଣ ଏତେ ଅସୁବିଧା କରୁଛନ୍ତି ଯେ ତାଙ୍କୁ ଏତେ ଖୁସି କରିବାକୁ ପଡୁଛି? ମାନେ କାଲି ସରକାର ଭାଙ୍ଗିଯିବ କେନ୍ଦ୍ରରେ ଯଦି ତାଙ୍କୁ ଏତେ ଖୁସି ନ କରିବେ, ଓଡ଼ିଶାର କ୍ଷତି। ମାନେ ତାର ମାନେ କିଛି ଦିନ ପୂର୍ବରୁ କେନ୍ଦ୍ରର ସଭାପତି ଆସିକି କହିଲେ ଯେ ଓଡ଼ିଶାରୁ ଯଦି 20 ଜଣ ସାଂସଦ ନ ହେଇଥାନ୍ତେ ହୁଏତ କେନ୍ଦ୍ର ସରକାର ବିଜେପିର ହେଇଥାନ୍ତା କି ନ ହେଇଥାନ୍ତା। ଏବେ ପ୍ରଶ୍ନ ଆସୁଛି ଯେ ଓଡ଼ିଶାରେ ଯଦି ଆମେ ଅଧିକ ଅଧିକ କ୍ଷତି ନ କରିବା ତାହେଲେ ଚନ୍ଦ୍ରବାବୁଙ୍କୁ ଖୁସି କେମିତି କରିବା?
ଆମର ପାରଳାଖେମୁଣ୍ଡି ଏମଏଲଏଙ୍କର ଅଞ୍ଚଳରେ ଥିବା ନୌପଡ଼ା, ଗୁଣୁପୁର ନୌପଡ଼ା, ଆପଣ ଯଦି ଗୁଣୁପୁରରୁ ଏଠିକି ଆସିବେ, ଆପଣ ନୌପଡ଼ା ପଲାସା ହେଇକରି ଭୁବନେଶ୍ୱର ଆସିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ସେଇ ଯେଉଁ ଗୁଣୁପୁର ନୌପଡ଼ା ଲାଇନ୍ ମଧ୍ୟ ସାଉଥ କୋଷ୍ଟ ରେଲୱେରେ ଯିବ ଏବେ ନୂଆ ଡିପିଆର୍ରେ। ଅର୍ଥାତ୍ ଯେଉଁ ରାୟଗଡ଼ା ଡିଭିଜନ ତିଆରି ହେଉଛି ରାୟଗଡ଼ାରେ, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ଯୋଜନା କରିଛନ୍ତି ଆସନ୍ତାକାଲି, ସେଟା ଯେତେବେଳେ କମ୍ପ୍ଲିଟ୍ ହେବ, ସେ ରାୟଗଡ଼ା ଡିଭିଜନର connectivity with its headquarter East Coast Railway କିଛି ନାହିଁ। You have to go via South Coast Railway. ମାନେ ଆମକୁ ଆମ ଡିଭିଜନ, ଯେଉଁ ଡିଭିଜନ ଆପଣ ଆମକୁ ଦେଲେ, ଦବାକୁ ଯାଉଛନ୍ତି, ଆମେ ଯେଉଁଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଯେଉଁଥିପାଇଁ ଆମେ ଡିମାଣ୍ଡ କରିଥିଲୁ, ଆମେ ସେଠିକି ପହଞ୍ଚିବା ପାଇଁ ମଧ୍ୟ ଆମକୁ ଆଉ କାହାର ରେଳ ଲାଇନ୍ ଦେଇକରି ଯିବାକୁ ପଡ଼ିବ। ଭାରତ ବର୍ଷରେ ରେଳ was a symbol of national integration. ଆମେ କହୁଥିଲୁ ଇଣ୍ଡିଆନ୍ ରେଲୱେଜରେ ବସିଲେ ଭାରତବର୍ଷ କୋଉଟା ଏଇ ରାଜ୍ୟ ସେଇ ରାଜ୍ୟ ଆମେ କେବେ ଭାବିନଥିଲୁ। ଏ ସରକାର ଗୋଟେ ନୂଆ ଢାଞ୍ଚା ଆରମ୍ଭ କରିଲେ ଯେ ରାଜ୍ୟ ଭିତ୍ତିକ ରେଳ। ଯଦି ସେ କଥା ସତ, ଯଦି ୱାଲଟିୟର ଡିଭିଜନ ଆପଣ ଆମଠୁ ନେଇଯିବେ, ଯଦି ଆମକୁ ସେଇଠି କ୍ଷତି ପହଞ୍ଚେଇବେ, ଆପଣ ଆନ୍ଧ୍ରକୁ ଖୁସି କରିବା ପାଇଁ ଯଦି ସେୟା କରିବେ, ତାହେଲେ ଆମକୁ ବି ଆମର ଅଞ୍ଚଳ ଆମକୁ ଦେଇ ଦିଅନ୍ତୁ। ପୁରା ପଶ୍ଚିମ ଓଡ଼ିଶା, ପୁରା ଉତ୍ତର ଓଡ଼ିଶା ଆମେ ତାର ମାଲିକାନା ବେଙ୍ଗଲରେ ଅଛି। ସାଉଥ ଇଷ୍ଟର୍ଣ୍ଣ ରେଲୱେ ଭଦ୍ରକଠୁ ନେଇକରି ଝାରସୁଗୁଡ଼ା ପର୍ଯ୍ୟନ୍ତ ପୁରା ଅଞ୍ଚଳ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଅଛି। ଆମଠୁ ଯଦି ଏଇଠୁ କାଟିବେ, ତାହେଲେ ଆମକୁ ସେଇଠି କମ୍ପେନସେଟ୍ କରନ୍ତୁ। ଆମକୁ ଯଦି ୱାଇଜାକ୍ ପୋର୍ଟ ଦେବା ପାଇଁ ଆପଣଙ୍କୁ ଏତେ ଅସୁବିଧା ହେଉଛି, ୱାଇଜାକ୍ ପୋର୍ଟ ମାନେ ପୋର୍ଟ ତ ଆମେ ନଉନୁ, ୱାଇଜାକ୍ ପୋର୍ଟକୁ ଯାଉଥିବା କଞ୍ଚାମାଲରୁ ଯେଉଁ ରେଭିନ୍ୟୁ ଆମେ ମିଳିଥାନ୍ତା, ସେଇଟା ଦେବା ପାଇଁ ଯଦି ଆପଣଙ୍କୁ ଏତେ ସମସ୍ୟା ହେଉଛି, ୱାଇଜାକ୍ ଷ୍ଟିଲ୍ ପ୍ଲାଣ୍ଟର ଲୁହା ଯଦି ଆମ ଇଷ୍ଟକୋଷ୍ଟ ରେଲୱେକୁ ସେ ପଇସା ଆସିଗଲା, ଆପଣଙ୍କୁ ଏତେ ଅସୁବିଧା ହେଉଛି, ତାହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଲୁହାର ଟ୍ରାନ୍ସପୋର୍ଟେସନ, ଫ୍ରେଟ୍ ଟ୍ରାନ୍ସପୋର୍ଟେସନ ମଧ୍ୟ ଆମେ କଲିକତାକୁ ଦବୁ ନାହିଁ। ଏଣ୍ଟାୟାର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ମାଇନିଂ ବେଲ୍ଟ କେଉଁଝରରୁ ଆରମ୍ଭ କରି ଝାରସୁଗୁଡ଼ା, ସୁନ୍ଦରଗଡ଼ ପର୍ଯ୍ୟନ୍ତ, ମୟୂରଭଞ୍ଜ, ବାଲେଶ୍ୱର ପର୍ଯ୍ୟନ୍ତ କୌଣସି ଅର୍ଥ ଇଷ୍ଟକୋଷ୍ଟ ରେଲୱେକୁ ଆସୁନାହିଁ। ଆଜି ମଧ୍ୟ ସେଇଟା ସାଉଥ ଇଷ୍ଟର୍ଣ୍ଣ ରେଲୱେକୁ ଯାଉଛି। କିଛି ଅଞ୍ଚଳ ଖଡ଼ଗପୁର ଡିଭିଜନରେ ଅଛି, କିଛି ଅଞ୍ଚଳ ଚକ୍ରଧରପୁର ଡିଭିଜନ ଅଣ୍ଡରରେ ଅଛି। ଆମର କହିବାର କଥା ହେଉଛି, ଯଦି ଆମଠୁ ଆପଣ ୱାଲଟିୟର ନେବେ, ତାହେଲେ ଆମକୁ ଜରେଇକଳା ବଣ୍ଡାମୁଣ୍ଡା, ରାଉରକେଲା ଝାରସୁଗୁଡ଼ା, ଇବ୍ ବେଲପାହାଡ଼ ବ୍ରଜରାଜନଗର, ବାଂଶପାଣି ବଡ଼ବିଲ, ରୂପସା ବାଙ୍ଗିରିପୋଷି, ଏ ସମସ୍ତ ଟ୍ରାକ୍ ଆମକୁ ଦିଅନ୍ତୁ। ଆଞ୍ଚଳିକ ବୈଷମ୍ୟତା କରିବାର କୌଣସି ହକ୍ କେନ୍ଦ୍ର ସରକାରର ନାହିଁ। ରୂପେଶ ବାବୁ ଅଛନ୍ତି, ବିଧାନସଭାରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଆମର ସମସ୍ତ ବିଧାୟକମାନେ ଏ କଥା ଉଠେଇଥିଲେ ଯେ ଯଦି ଆମର ସେପଟେ କ୍ଷତି ହେଉଛି, ତାହେଲେ ଆମକୁ ଆମ ଭାଗ ଏଇଠି ଦିଅନ୍ତୁ। ଓଡ଼ିଶାରେ ଚାରୋଟି ଡିଭିଜନ କରିବାରେ କୌଣସି ଆପତ୍ତି ନାହିଁ। ଆପଣ ଆଉ ଗୋଟେ ଡିଭିଜନ ରାଉରକେଲାରେ କରନ୍ତୁ। ବେଙ୍ଗଲରେ ଯେଉଁ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଅଛି, ତାଙ୍କର ଚାରୋଟି ଡିଭିଜନ ଅଛି। ତାଙ୍କର କଲିକତାରେ ଅଛି, ତାଙ୍କର ଖଡ଼ଗପୁରରେ ଅଛି, ତାଙ୍କର ଚକ୍ରଧରପୁର ଅଛି, ତାଙ୍କର ଆଦ୍ରାରେ ଅଛି। ଯଦି ତାଙ୍କର ଚାରିଟା ଅଛି, ଆମର ଚାରିଟା ହେବାର କୌଣସି ଅସୁବିଧା ନାହିଁ। ରାୟଗଡ଼ା ଯଦି କରୁଛନ୍ତି, ଧନ୍ୟବାଦ। ରାୟଗଡ଼ାର ନୋଟିଫିକେସନ୍ ସ୍ପଷ୍ଟ କରନ୍ତୁ। ଆମକୁ ଆମ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲା, ଗଞ୍ଜାମ, ଗଜପତି ସବୁତକ ଆମ ପାଖରେ ଯେମିତି ଥିଲା ସେମିତି ରହୁ ଏବଂ ଆମକୁ ଯଦି ଆପଣ ଆମଠାରୁ ୱାଲଟିୟର ଡିଭିଜନକୁ ଭାଗ ଭାଗ କରିଦେବେ, ନେଇଯିବେ, ସିଂହ ଭାଗ ଯଦି ତାଙ୍କୁ ଦେବେ, ତାହେଲେ ଆମକୁ ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର ର ମାଲିକାନା ଇଷ୍ଟ କୋଷ୍ଟ ରେଲୱେକୁ ହ୍ୟାଣ୍ଡ ଓଭର କରନ୍ତୁ ଏବଂ ସେଠି ଡିଭିଜନ, ନୂଆ ଡିଭିଜନ ତିଆରି କରନ୍ତୁ। ଆମେ କୌଣସି ଅର୍ଥ, ଆମର ଲୁହାପଥର ଅର୍ଥ ମମତା ବାନାର୍ଜୀ, ଆମର ବକ୍ସାଇଟ୍ର ଅର୍ଥ ଚନ୍ଦ୍ରବାବୁ ନାଇଡୁଙ୍କ ରାଜ୍ୟକୁ ଯିବ, ଏକଥା ଆମେ ବି ପସନ୍ଦ କରୁନାହୁଁ। ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶା ଏକଥା କେବେ କହିନଥିଲା। ଓଡ଼ିଶା ଆଜି ଏଇଥିପାଇଁ କହିବାକୁ ବାଧ୍ୟ ହେଉଛି, କାରଣ ଏ ନୂଆ ନିୟମ, ରାଜ୍ୟ ଭିତ୍ତିକ ଭାଗ ଭାଗ ହେବ ରେଲୱେ, ଏ ନୂଆ ନିୟମ ଆପଣ ଆରମ୍ଭ କରିଛନ୍ତି। ଯଦି ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟ ଅଛି କେନ୍ଦ୍ର ସରକାରକୁ ବଞ୍ଚେଇବା ପାଇଁ, ଆମର ମଧ୍ୟ ଆମର ଆଞ୍ଚଳିକ ଉଦ୍ଦେଶ୍ୟ ଅଛି ଆମର ଅର୍ଥ ଆମ ପାଖରେ ରହୁ। ମୁଁ ଆମର ବିଧାୟକ ରୂପେଶ ପାଣିଗ୍ରାହୀକୁ ଅନୁରୋଧ କରିବି, ସେ ଯୋଡ଼ିବେ।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନୂତନ ବର୍ଷର ବି ଅଭିନନ୍ଦନ। ଯେମିତି ବଡ଼ ଭାଇ ଭୃଗୁ ଭାଇ ଆପଣମାନଙ୍କୁ ସବୁ ଯେଉଁ କେନ୍ଦ୍ର ସରକାର ଆମକୁ ଅଣଦେଖା କରୁଛନ୍ତି, ଇଷ୍ଟ କୋଷ୍ଟ ଜୋନ୍ର ୱାଲଟିୟର ଡିଭିଜନଟାକୁ ଆମ ପାଖରୁ ଯେଉଁ କାଢ଼ିକି ଯେଉଁ ଅଣଦେଖା କରିକି ଆମକୁ ପଛକୁ ପେଲିବାର ଯେଉଁ ଆଜି ଗୋଟେ ଭିତ୍ତିଭୂମି ପ୍ରସ୍ତାବ କରୁଛନ୍ତି, ଆମେ ସେଇଟାକୁ ବିରୋଧ କରୁଛୁ। ସେ ଆପଣଙ୍କୁ ସବୁ ପ୍ରକାର ଉଲ୍ଲେଖ କରିସାରିଲେ। ମୁଁ ନିହାତି ଭାବେ ପୂର୍ବରୁ ବି ଆମେ ବିଧାନସଭାରେ ରାଜା ସ୍ୱାଇଁ ବାବୁ ଏଟାକୁ ଉଠେଇଥିଲେ। ଆଗାମୀ ଦିନରେ ବି ଆମର ଆ ଉପରେ ବିରୋଧ ରହିବ। ଆମେ କଦାପି ବି ଏଇଟା ଚାହିଁବୁନୁ, କାହିଁମାନେ ୱାଲଟିୟର ଡିଭିଜନ ପଳେଇଲେ ବହୁତ ପ୍ରକାର ସମସ୍ୟା ଆମେ ସମସ୍ତେ ସମ୍ମୁଖୀନ ହେବା ପାଇଁ ଯାଉଛୁ। ଆପଣମାନେ ଜାଣିଥିବେ, ଯେମିତିକି ଆଡ଼ମିନିଷ୍ଟ୍ରେଟିଭ୍ ଏଫିସିଏନ୍ସିରେ ଆମକୁ ବାଧା ପହଞ୍ଚିବ, ସେମିତି ଆମର ରିଜନାଲ୍ ଆଇଡେଣ୍ଟିଟି ବି ଆମେ ସମସ୍ତେ ହରାଇବା। ଏଟାକୁ ଆମେ ତ ନିହାତି ଭାବେ ବିଜେଡ଼ି ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ରାୟଗଡ଼ା ଡିଭିଜନ କରିବା ପାଇଁ, ଆମେ ସେଇଟାକୁ ସ୍ୱାଗତ ଜଣାଉଛୁ। କିନ୍ତୁ ତା ସହିତ ସେମାନେ ବି ଏଟାକୁ ଉଲ୍ଲେଖ କରିବା ଦରକାର, ଯେମିତିକି ଆମର ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର ଡିଷ୍ଟ୍ରିକ୍ଟର ବି ସେମାନଙ୍କୁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରେ ଅନ୍ତର୍ଭୁକ୍ତ କରିବା ନିହାତି ଦରକାର।
ଏଇଟା କୌଣସି ପଲିଟିକାଲ ପାର୍ଟିର ଇସ୍ୟୁ ନୁହେଁ, ଏଇଟା ଓଡ଼ିଶାର ଇସ୍ୟୁ। ଓଡ଼ିଶାରେ ସବୁ ଦଳ ମଧ୍ୟ ଏହା ହିଁ ଚାହୁଁଥିବା କଥା।
ସେମିତି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ବି ରାଉରକେଲା ଡିଭିଜନ ଅଣ୍ଡରରେ ସେଇଟାକୁ ଅନ୍ତର୍ଭୁକ୍ତ କରିବା ଦରକାର।
ରାଜ୍ୟ ସରକାର ଯଦି ଚାହୁଁନି ଆଉ ଶୂନ୍ୟ।
ନହେଲେ କ'ଣ, ଆପଣମାନେ ଜାଣିଥିବେ, ସବୁବେଳେ ତାଙ୍କର ଯେଉଁ ଆନ୍ଧ୍ରାରେ ସରକାରକୁ ଗେଲାପୁଅକୁ ସେମାନେ ସନ୍ତୁଷ୍ଟ କରିବା ପାଇଁ ସବୁ ପ୍ରକାର ଆଜିର ସମୟରେ ଅଣଦେଖା କରୁଛନ୍ତି ଓଡ଼ିଶା ରାଜ୍ୟକୁ। ଏଇଟା କଦାପି ଆମେ ବରଦାସ୍ତ କରିବୁନି, ଏଇଟାକୁ ଆମେ ବିରୋଧ କରିବୁ। ଆଜି ସମୟ ପଳେଇ ଆସିଲାଣି, ଆଜି ରେଲୱେକୁ ସେମାନେ ଆମକୁ ଆମ ପାଖରୁ ନେଇକି ଯାଉଛନ୍ତି, ସେମିତି ଆଗାମୀ ଦିନରେ ଅନ୍ୟ ଅନ୍ୟରେ ବି ଆମକୁ ବାଧା ପହଞ୍ଚିବାର ଆମକୁ ଯାହା ସନ୍ଦେଶ ମିଳୁଛି, ଆମେ ସମସ୍ତେ ଏଟାକୁ ବିରୋଧ କରୁଛୁ। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଲା ପରେ ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା ଥିଲା, ତାହା ଧୀରେ ଧୀରେ ମଉଳିବାରେ ଲାଗିଲାଣି। ଗୋଟିଏ ପରେ ଗୋଟିଏ ପ୍ରହାର। ଓଡ଼ିଶାର ସ୍ୱାର୍ଥକୁ ଏପରି ଭାବରେ ଅଣଦେଖା କରାଯାଉଛି, ତାହା ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା। ପ୍ରଥମେ କୋଟିଆ। କୋଟିଆ ପାଇଁ ବିଜୁ ଜନତା ଦଳ ବିଗତ ଦିନରେ ବହୁତ ବଡ଼ ଲଢ଼େଇ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି କୋରାପୁଟ ମାଟି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲା। ଆପଣମାନେ ସମସ୍ତେ ମୂକସାକ୍ଷୀ ଅଛନ୍ତି ଯେ କୋପରି ଭାବରେ ଆନ୍ଧ୍ରା ସହିତ, ଆନ୍ଧ୍ରପ୍ରଦେଶ ସରକାର ସହିତ ବିଗତ ଦିନରେ ଆମର ଲଢ଼େଇ ହେଇଛି। ସରକାର ଆସିବାର କିଛି ଦିନ ପରେ ପୁଣି ଏକ ପ୍ରହାର ପୋଲାଭରମକୁ ନେଇକି, ଯାହାକୁ କି ବିଗତ 5 ବର୍ଷ ଧରି ଓଡ଼ିଶା ସରକାର ବିଶେଷ କରିକି 19ରୁ 24 ପର୍ଯ୍ୟନ୍ତ ଅଟକାଇକି ରଖିଥିଲା ସେ ପ୍ରୋଗ୍ରାମକୁ, ଏକ ନ୍ୟାସନାଲ୍ ପ୍ରୋଜେକ୍ଟକୁ, ଯେ ଆମେ କରିବାକୁ ଦେବୁ ନାହିଁ କଦାପି, ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପୋଲାଭରମ ତିଆରି ହେବ ନାହିଁ। କିନ୍ତୁ ଯେଉଁଦିନ ସରକାର ଆସିଲା, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଏବଂ ଓଡ଼ିଶାରେ, ପୁଣି ଏକ ପ୍ରହାର, 12,000 କୋଟି ଟଙ୍କା ଦେଇକି ଆଜି ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ବୁଡ଼େଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ ହେଇଛି। ଏବଂ ଇଏ ହେଉଛି ତୃତୀୟ ପ୍ରହାର ଯେ ଇଷ୍ଟକୋଷ୍ଟ ରେଲୱେକୁ ଅନାଥ କରିବା ପାଇଁ, ଆମକୁ ବାଳିଆ ଦେଇକି ଶେଉଳ ଟାଣିବା ପାଇଁ, ଅନାଥ କରିଦେବା ପାଇଁ ଏବଂ ସମ୍ପୂର୍ଣ୍ଣ ରୂପେ ଏକ କ୍ଷତିଗ୍ରସ୍ତ ଅର୍ଗାନାଇଜେସନ୍ କରିଦେବା ପାଇଁ, ଯାହାକି ଗୋଟେ ମଉଡ଼ମଣି କହିଲେ ଚଳେ ଇଷ୍ଟକୋଷ୍ଟ ରେଲୱେ ଆମର। କାରଣ ଭାରତବର୍ଷରେ ସବୁଠାରୁ ଅଧିକା ରେଭିନ୍ୟୁ ଜେନେରେଟ୍ କରି ଆମର ଓଡ଼ିଶାର ନାମକୁ ଭାରତବର୍ଷର ମାନଚିତ୍ରରେ ସର୍ବାଗ୍ରେ ରଖିଛି। ସେଭଳି ଏକ ଇନଷ୍ଟିଟ୍ୟୁସନକୁ, ଅର୍ଗାନାଇଜେସନକୁ, ଏକ ଜୋନ୍କୁ ର ସିଂହଭାଗ ୱାଲଟିୟର ଡିଭିଜନକୁ ଆନ୍ଧ୍ରପ୍ରଦେଶକୁ ଟେକି ଦେଇକି ଆଜି ଆମକୁ ପୁଣି ଥରେ ଶ୍ରୀହୀନ କରିଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ସହିତ ଯେଉଁ ଖେଳିବା ଆରମ୍ଭ କରିଛି, ଇଏ ଏକ ରାଜନୈତିକ ଇସ୍ୟୁ ନୁହଁ, ଇଏ ଏକ ଓଡ଼ିଶାର ଇସ୍ୟୁ, ଓଡ଼ିଶାର ସ୍ୱାର୍ଥର ଇସ୍ୟୁ, ଓଡ଼ିଶାର ମାଟିର ଇସ୍ୟୁ। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯେଉଁ ବାରମ୍ବାର ପ୍ରହାର କରାଯାଉଛି, ୟାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ ଏବଂ ଆମେ ଡିମାଣ୍ଡ କରୁଛୁ, ଯଦି ଓଡ଼ିଶାର ଯଦି ସିଂହଭାଗ ରାଶି ଯଦି ଆନ୍ଧ୍ର ହାତକୁ ଟେକି ଦିଆଯାଏ, ତାହେଲେ କାହିଁକି ଚକ୍ରଧରପୁର ଡିଭିଜନରେ ଥିବା ଓଡ଼ିଶାର ଭାଗ, ବିଶେଷ କରି ମୟୂରଭଞ୍ଜ, କେଉଁଝର, ରାଉରକେଲା, ସୁନ୍ଦରଗଡ଼, ଏସବୁ ଯେଉଁ ଚକ୍ରଧରପୁର ଏବଂ ଖଡ଼ଗପୁର ଡିଭିଜନରେ ଯାହା ବି ଓଡ଼ିଶାର ରେଲୱେର ଭାଗ ଅଛି, ତାକୁ ଓଡ଼ିଶାକୁ ଫେରାଇ ଦିଆଯାଉ। ଆମର ଓଡ଼ିଶା ମାଟିରେ ଆମ ଡିଭିଜନରୁ, ଯେହେତୁ କି କେନ୍ଦ୍ର ସରକାର ଚାହୁଁଛନ୍ତି ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରିବା ପାଇଁ, ଯାହା ତାଙ୍କର ମାନସିକତା ଆମେ ଜାଣିବାକୁ ପାଇଲୁ। ଆନ୍ଧ୍ରାକୁ ଯଦି ଆପଣମାନେ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରିବେ, ତାହେଲେ ଓଡ଼ିଶାକୁ କାହିଁକି ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରାଯିବ ନାହିଁ? ଆମ ଓଡ଼ିଶାର ରେଲୱେ ଲାଇନ୍, ଆମର ଓଡ଼ିଶାର ଯେଉଁ ପ୍ରପର୍ଟି, ଆମର ଓଡ଼ିଶାର ଯେଉଁ ରେଭିନ୍ୟୁ ବାହାର ରାଜ୍ୟକୁ ଯାଉଛି, ତାକୁ ଓଡ଼ିଶାକୁ ଫେରାଇ ଦେବା ପାଇଁ ବିଜୁ ଜନତା ଦଳ ସିଧାସଳଖ ଡିମାଣ୍ଡ କରୁଛି ଏବଂ ଚେତାବନୀ ଦେଉଛି ଭାରତୀୟ ଜନତା ପାର୍ଟିକୁ, କେନ୍ଦ୍ର ସରକାରକୁ ଏବଂ ଓଡ଼ିଶା ସରକାରକୁ, ଯଦି ଓଡ଼ିଶା ସହିତ ନ୍ୟାୟ ନ ମିଳେ, ଓଡ଼ିଶା ସହିତ ଏଭଳି ବାରମ୍ବାର ଅଣଦେଖା କରାଯାଏ, ଏପରି ବାରମ୍ବାର ପ୍ରହାର କରାଯାଏ, ତାହେଲେ କଦାପି ଓଡ଼ିଶାବାସୀ ଚୁପ୍ ହେଇକି ବସିବେ ନାହିଁ। ଯେଉଁ ଆକାଂକ୍ଷା, ଆଶା ଆକାଂକ୍ଷା ରଖି ଯେଉଁ ଭୋଟ ଦେଇଥିଲେ, ଭାରତୀୟ ଜନତା ପାର୍ଟିକୁ ସରକାର ଦେଇଥିଲେ, ଏ ଓଡ଼ିଶାବାସୀ ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ସହିତ ଖେଳୁଥିବାରୁ ଏହାକୁ ଆଗାମୀ ଦିନରେ ଉଚିତ ଜବାବ ଦେବେ। ଧନ୍ୟବାଦ।
ଆଗାମୀ ଆସେମ୍ବଲି ଯେତେବେଳେ ଚାଲିବ, ମୋର ପାର୍ଟି ସହିତ ବି ଅନୁରୋଧ ରଖିବି, ନିହାତି ଭାବେ ଆମେ ସ୍ପେଶାଲ ସେସନରେ ଏଇଟାକୁ ମେନସନ୍ କରିବୁ।
ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟକୁ ଘେରିବାର ଏଇଟା ଗୋଟେ ଆମେ ଦାୟିତ୍ୱ ନେଇଛୁ ବିରୋଧୀ ଦଳ ଭାବେ। ଯେଉଁ ଅଣଦେଖା କରିଛନ୍ତି, ବର୍ତ୍ତମାନ ଇଷ୍ଟ ଜୋନ୍ରୁ ୱାଲଟିୟର ଡିଭିଜନକୁ କାଢ଼ିକି ଯେଉଁ ପ୍ରକାର ଆର୍ଥିକ ଆମେ ସମସ୍ତେ ସମସ୍ୟାର ସମ୍ମୁଖୀନ ହେବା, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ଏଫିସିଏନ୍ସି ବି ଆପଣ ଯେମିତି କହୁଥିଲେ, ସେଟାରେ ବି ଆମେ ସମସ୍ତେ ସମ୍ମୁଖୀନ ହେବା। ଏସବୁକୁ ରିଜନାଲ୍ ଆଇଡେଣ୍ଟିଟି ବି ଆମେ ହରାଇବା। ଏସବୁ ପାଇଁ ଆଗାମୀ ଆସେମ୍ବଲିରେ ଆମେ ସବୁ ଉପସ୍ଥାପନ ରଖିବୁ।